Jai Jagannath. Hello students, welcome back to my YouTube channel NRP Education. Today we will discuss about 8th class English follow-up lesson, Safety First, question answer. କ୍ଲାସ୍ଟିକୁ start କରିବା ପୂର୍ବରୁ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରିବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। Okay, let's start the discussion. ପ୍ରଥମେ ଦେଖିନେବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। Write the answers to the following questions. ହେଲା, କ୍ୱେଶ୍ଚିନ୍ ଫାର୍ଷ୍ଟ କହିଛି ଦେଖ, Who is I in the poem? ଏଇ ପଏମ୍ରେ I କିଏ? ଏଠାରେ ମୁଁ କିଏ? କିଏ କହୁଛନ୍ତି ପଏମ୍ରେ? ଅବଭିୟସଲି କିଏ? ଦ ପଏଟ୍, କବି। ତ ଲେଖିବ ଆନ୍ସର୍। ଦେଖ, ଆନ୍ସର୍ କ'ଣ ହେବ? The poet Enid Blyton is I in the poem. ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? What does the poet look to see when he is walking up the street? ଯେତେବେଳେ ପୋଏଟ୍ ରାସ୍ତାରେ ଚାଲୁଛନ୍ତି, ସେ କ'ଣକୁ ଦେଖୁଛନ୍ତି? କ'ଣ ଦେଖୁଛନ୍ତି ସେ? ଦେଖ, ଲେଖିବ, When walking up to the street, the poet looks to see if any traffic is near to him. ଯେତେବେଳେ କବି ରାସ୍ତାରେ ଚାଲୁଛନ୍ତି, ସେ ଦେଖୁଛନ୍ତି ଯେ ଆଖପାଖରେ କୌଣସି କ'ଣ ଯାନବାହନ ଅଛି କି, ଭିଡ଼ ଅଛି କି, ଟ୍ରାଫିକ୍ ଅଛି କି। ଠିକ୍ ଅଛି। ତାପରେ ଥାର୍ଡ଼ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। What does the poet look and listen when he is coming back from the street? ହେଲା, ଯେତେବେଳେ ସେ ଷ୍ଟ୍ରିଟ୍କୁ ଆସନ୍ତି, ରାଜରାସ୍ତାକୁ ଆସନ୍ତି, ସେ କ'ଣ କ'ଣ ଶୁଣନ୍ତି, କ'ଣ ଦେଖନ୍ତି? ଲେଖିବ, When the poet is coming back from street, he looks as well and listen for a horn or bell. ସେ ଯେତେବେଳେ ରାଜରାସ୍ତାକୁ ଆସନ୍ତି, ହେଲା, ସେ ଭଲ ଭାବରେ ସବୁଆଡ଼େ ଦେଖନ୍ତି, ବାମ ପାର୍ଶ୍ୱ, ଡାହାଣ ପାର୍ଶ୍ୱ, ଉଭୟ ପାର୍ଶ୍ୱ ଦେଖନ୍ତି ଆଉ ଭଲ ଭାବରେ ଶୁଣନ୍ତି ଯେ କୌଣସି ହର୍ନ ବାଜୁଛି କି, ବେଲ୍ ବାଜୁଛି କି। ହେଲା, ତାପରେ ସେ ସତର୍କତାର ସହିତ ଚାଲିଥାନ୍ତି, ନୁହେଁ? ତାପରେ IV number କ'ଣ କହିଛି ଦେଖ। When does the poet wait a bit? କବି କେତେବେଳେ କିଛି ସମୟ, କିଛି କ୍ଷଣ ଅଟକି ଯାଆନ୍ତି, କେତେବେଳେ? ତ ଲେଖିବ, The poet wait a bit when he sees any vehicle coming. ହେଲା, ଯଦି କୌଣସି ଗାଡ଼ି, ଯାନବାହନ ଆସୁଥାଏ, ତାହେଲେ ସେ ଦେଖିକି କିଛି କ୍ଷଣ ଅଟକି ଯାଆନ୍ତି। ଠିକ୍ ଅଛି। ସେମିତି ଭିରେ କହିଛି, Why does he wait? ସେ କାହିଁକି ୱେଟ୍ କରନ୍ତି, କାହିଁକି ସେ ଅପେକ୍ଷା କରନ୍ତି? ତ ଆନ୍ସର୍ ହେବ, He waits because to avoid any kind of accident. ହେଲା, କୌଣସି ଧରଣର ଦୁର୍ଘଟଣାରୁ କୁ ଦୂର କରିବା ପାଇଁ, ଆଭଏଡ଼ କରିବା ପାଇଁ ସେ କିଛି କ୍ଷଣ ଅଟକି ଯାଆନ୍ତି। ହେଲା, ତାପରେ VI number କ'ଣ ଦେଇଛି ଦେଖ। କ୍ୱେଶ୍ଚିନ୍ ଅଛି, What will happen if someone does not wait? ଯଦି ଜଣେ ନ ଅଟକିବ, ଅପେକ୍ଷା ନ କରିବ, ତାହେଲେ କ'ଣ ହେବ? ନିଶ୍ଚିନ୍ତ ଭାବରେ ଆକ୍ସିଡେଣ୍ଟ ହେବ। ହେଲା, ତ ଲେଖିବ answer, If someone does not wait and start to run, he may be hit by any vehicle and face an accident. ଯଦି କୌଣସି ବ୍ୟକ୍ତି ଅପେକ୍ଷା ନ କରେ ଆଉ ଦୌଡ଼ିବ, ତାହେଲେ କ'ଣ ହେବ? କୌଣସି ଗାଡ଼ି ଆସିକି ତାକୁ ପିଟିଦେବ। ହେଲା, ଯଦ୍ୱାରା ଆକ୍ସିଡେଣ୍ଟର ସମ୍ମୁଖୀନ ହେବାକୁ ପଡ଼ିବ। ହେଲା, ତାପରେ ଦେଖ, VII number କ'ଣ କହିଛି? When does he cross the road? ସେ କେତେବେଳେ ରୋଡ଼ କ୍ରସ୍ କରନ୍ତି, କେତେବେଳେ? ଲେଖିବ, He crosses the road when it is clear. ହେଲା, ଯେତେବେଳେ ରାସ୍ତାଟା କ୍ଲିଅର୍ ଥିବ, ସେତେବେଳେ ସେ ରାସ୍ତା ପାର ହୁଅନ୍ତି। ଠିକ୍ ଅଛି। ଏତେ ଥିଲା ରୋଡ଼ ସେଫ୍ଟି ଫାଷ୍ଟ। ହଁ, ଠିକ୍ ଅଛି। କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କ୍ଲାସ୍କୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ।
ଆଉ ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆମେ ଆଗକୁ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରିବୁ, ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଠିକ୍ ଅଛି, ଆଜି ପାଇଁ ରହିଲି। Thanks for watching. Jay Hind, Jay Bharat.